ଅତାବିରା ଏନ୍ଏସି ନିର୍ବାଚନ ପାଇଁ ମତଦାନ ଜାରି ରହିଛି। 16ଟି ମତଦାନ କେନ୍ଦ୍ରରେ ସୋମବାର ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। 16ଟି ମତଦାନ କେନ୍ଦ୍ର ଭିତରୁ 7ଟି ସମ୍ବେଦନଶୀଳ ଓ 3ଟି ଅତି ସମ୍ବେଦନଶୀଳ କେନ୍ଦ୍ର ରହିଛି। ଅତାବିରା ବାଳିକା ହାଇସ୍କୁଲର 2 ନମ୍ବର ବୁଥକୁ ପିଙ୍କ ବୁଥ୍ କରାଯାଇଛି। ଏହି ବୁଥରେ ସମସ୍ତ ନିର୍ବାଚନ ଅଧିକାରୀ ଓ ଦଳୀୟ ଏଜେଣ୍ଟ ମହିଳା ଅଛନ୍ତି। ସୂଚନା ଅନୁସାରେ ମୋଟ 43 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି 13,520 ଜଣ ଭୋଟର। ସେପଟେ ପ୍ରଥମ କରି ଭୋଟ ଦେଉଥିବା ଯୁବ ମତଦାତାଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ମୁଇଁ ଆଜି ପହଲା ଭୋଟ ଦଉଛେଁ, ଏଥିର୍ଲାଗି ବୋଲିକିରି ମୋତେ ବହୁତ ଖୁସି ଲାଗୁଛେ। ପହଲା ଭୋଟ ଦେଇ ଯାଇଛେଁ ବୋଲିକିରି ମୋତେ ବହୁତ ଉତ୍ସାହ ଲାଗୁଛେ। ଆଉ ମୁଇଁ ଭୋଟ ଦେମି, ଯିଏ ଭଲ୍ କାମ କର୍ବା ଆମର୍ ଏନ୍ଏସି ଲାଗି, ମୁଇଁ ତାହାକୁ ଭୋଟ ଦେମି।
ହଁ, ଖୁସି ତ ବହୁତ ଅଛେ। ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଦଉଛେ। ଆଉ ଯିଏ ଠିକ୍ କାମ କରିବେ ସେମାନଙ୍କୁ ହିଁ ମୁଇଁ ଭୋଟ ଦେଇକି ମୋର୍ ଭୋଟଟା ଦେମି। ବହୁତ ତ ଖୁସି ଲାଗୁଛେ। ଆଉ ଏଇଟା ତ କେନ୍ତା କାଣା ହେସି ନା ଜାନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରି ଦେଖୁଛେ କେନ୍ତା କାଣା ହେବା ଯେ।
ମୋତେ ବହୁତ ଖୁସି ଲାଗୁଛେ। ମୁଇଁ ଯାହାକି ଚାହୁଁଥିଲି ତାଙ୍କୁ ଭୋଟ ଦେଇକି ଆସିଛେ। ଆଉ ଚାହୁଁଛେ କି ସେମାନେ ଆମର୍ ବିକାଶ କରିବେ ବୋଲିକରି, ଏନ୍ଏସିର ବିକାଶ କରିବେ ବୋଲିକରି। ଭଲ୍ ଅଛି, କିଛି ହେନ୍ତା ଭିଡ଼ ନାଇଁନ, ଆମେ ଭଲସେ ଦେଇକି ଆସିପାରିଲୁ।
ଜିଲ୍ଲାପାଳ ମୋନିଷା ବାନାର୍ଜୀଙ୍କ ତତ୍ତ୍ୱାବଧାନରେ ଏଡିଏମ୍ ମିର୍ଦ୍ଧା ଟପ୍ପୋ, ନିର୍ବାଚନ ଅଧିକାରୀ ତଥା ବରଗଡ଼ ଉପଜିଲ୍ଲାପାଳ ଲଲାଟ ଲୁହା, ପଦ୍ମପୁର ଉପଜିଲ୍ଲାପାଳ ସଦାକର କୁମ୍ଭାର, ସାଧାରଣ ନିର୍ବାଚନ ପର୍ଯ୍ୟବେକ୍ଷକ ନୃସିଂହ ଚରଣ ସ୍ୱାଇଁ ଓ ଅତାବିରା ବିଡିଓ ପ୍ରମୋଦ କୁମାର ମେହେର ନିର୍ବାଚନ ତଦାରଖ କରୁଛନ୍ତି। ବରଗଡ଼ର ଡେପୁଟି କଲେକ୍ଟରଙ୍କ ସମେତ ବିଜେପୁର, ବରଗଡ଼, ଭଟଲି, ବରପାଲି, ଅମ୍ବାଭୋନା, ଝାରଫନ୍ଦ, ଝାରବନ୍ଦ ଏବଂ ସୋହେଲା ବରପାଲି ବିଡିଓଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଦିଆଯାଇଛି।
ବ୍ୟାପକ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ବୁଥରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡେପ୍ଲୟ କରାହେଇଛି ଏବଂ ପ୍ରତ୍ୟେକ ବୁଥରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଇନ୍ସପେକ୍ଟର ରାଙ୍କର ଜଣେ ଜଣେ ପୋଲିସ ପ୍ରଶାସନ କରାଯାଉଛି ଏବଂ ସବୁ ଜାଗାରେ ଭଲେଣ୍ଟିୟର୍ସ ଦିଆହେଇଛି, ପିଙ୍କ ବୁଥ୍ କରାହେଇଛି, ମଡେଲ ବୁଥ୍ କରାହେଇଛି ଏବଂ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳାରେ ଆମର ସବୁ ଭୋଟର ଭାଇମାନେ ସବୁ ତାଙ୍କର ମତ ସାବ୍ୟସ୍ତ କରିବେ।
ନିର୍ବାଚନକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବରଗଡ଼ ଏସ୍ପି ପିଏସ୍ ମୀନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିରିକ୍ତ ଏସ୍ପି ପିକେ ମିଶ୍ର, ଏସ୍ଡିପିଓ ଅମୃତ କୁମାର ପଣ୍ଡା, ଅତାବିରା ଆଇଆଇସି ଅନିଲ କୁମାର ପ୍ରଧାନଙ୍କ ସମେତ ଭଟଲି ଓ ବିଜେପୁର ଥାନା ଆଇଆଇସି, 10 ଜଣ ଏସ୍ଆଇ ଓ ଏଏସ୍ଆଇ, 49 ଜଣ ହାବିଲଦାର ଓ କନେଷ୍ଟବଳ, 4ଟି ମୋଟର ଓ 5ଟି ବାଇକ୍ ପାଟ୍ରୋଲିଂ ଓ ଯାଞ୍ଚ ଦାୟିତ୍ୱରେ ରହିଛନ୍ତି। ଏହାସହ ସୁରକ୍ଷା ବ୍ୟବସ୍ଥାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମତଦାନ ସୋମବାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ବରଗଡ଼ ଅତାବିରାରୁ ସୁଜିତ ବେହେରା, ଓଡ଼ିଶା ସମ୍ବାଦ।